ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସର ହୋହଲ୍ଲା। ପ୍ରଶ୍ନକାଳ ବାତିଲ କରି ମରୁଡ଼ି ସ୍ଥିତି ନେଇ ଆଲୋଚନା କରିବାକୁ ଦାବି। 12:34 ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଦିବଂଗତ ନେତା ଏବଂ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ଭିସି ଜରିଆରେ ଯୋଡ଼ି ହେଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା।
ରାଜ୍ୟରେ ସାରର ଘୋର ଅଭାବ, ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ଚାଷୀଙ୍କ ପାଇଁ ସ୍ୱର ଉଠାଇଲା ବିଜେଡି। କେନ୍ଦ୍ରର ଅବହେଳା ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ଦଳ। ଆବଶ୍ୟକ ସାର ପାଇଁ ଦାବି କରି ଆସୁଛନ୍ତି ଓଡ଼ିଶା ସରକାର।
64 ଜଣ ପୋଲିସ ଅଫିସରଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ମେଡାଲ। 5T ଅଧୀନରେ ଅନୁସନ୍ଧାନରେ ଉତ୍କର୍ଷତା ପାଇଁ ମିଳିବ ମେଡାଲ। ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ନାମ। କ୍ରାଇମବ୍ରାଞ୍ଚ, ଏସଟିଏଫ୍, ଇଓଡବ୍ଲ୍ୟୁ, ଭିଜିଲାନ୍ସ ଓ ବିଭିନ୍ନ ଜିଲ୍ଲା ପୋଲିସ ଅଫିସରଙ୍କ ନାଁ ସାମିଲ।
ଆଜିଠୁ ସାରା ରାଜ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା। ରାଜ୍ୟର ଛୋଟ ବଡ଼ 200ରୁ ଅଧିକ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ରାଶି। ମାଲକାନଗିରିରୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଆଜିଠୁ ଦ୍ୱିତୀୟ ରାଉଣ୍ଡ ଜେରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାର ଲୋକଙ୍କୁ ହେବ ପଚରାଉଚରା। କାଲି ବିଦ୍ୟାଭାରତୀଙ୍କୁ ଜେରା ହେବା ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। କପ୍ତିପଦାରେ ସୌମ୍ୟ ମୃତ୍ୟୁର ସୁରାଗ ଖୋଜିବ ତଦନ୍ତକାରୀ ଦଳ।
ରାୟଗଡ଼ାରେ ମାଓ ବର୍ବରତା। ଆମ୍ବଦଳା ଥାନା ଟିକରପଡ଼ା ଗ୍ରାମରେ ମାଓବାଦୀଙ୍କ ବର୍ବର କାଣ୍ଡ। ଘରୁ ଡାକି ନେଇ ଗ୍ରାମରକ୍ଷୀଙ୍କୁ କଲେ ହତ୍ୟା। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଚିଠି। ପୋଲିସ ଇନଫର୍ମର ସନ୍ଦେହରେ କରାଯାଇଛି ହତ୍ୟା। ପୋଲିସର ଛାନଭିନ।
ଆଫଗାନିସ୍ତାନରେ ଚାଲିବ ଇରାନ ମଡେଲ। ତାଲିବାନର ମୁଖ୍ୟ ହେବେ ହିବାତୁଲ୍ଲା ଅଖୁନ୍ଦଜାଦା। ତାଙ୍କ ହାତରେ ରହିବ ସମସ୍ତ କ୍ଷମତା। ଖୁବ୍ ଶୀଘ୍ର ନେଇପାରନ୍ତି ଦାୟିତ୍ୱ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମ୍ବୋଧନ। କାବୁଲରେ ଶାନ୍ତିରକ୍ଷା ପାଇଁ କାମ କରିଛି ଆମ ସେନା। ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କୁ କରାଯାଇଛି ଉଦ୍ଧାର।